ଝରିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପାଇଁ ଦାବି। କୋରାପୁଟ ସାଂସଦ ସପ୍ତଗିରି ଉଲାକା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଝରିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଓ ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଦାବି ଜଣାଇଛନ୍ତି। ପୂର୍ବରୁ ସଂସଦରେ ବାରମ୍ବାର ଏନେଇ ଦାବି ଉପସ୍ଥାପନ କରିଛନ୍ତି ସପ୍ତଗିରି ଉଲାକା। ସାଂସଦ ସପ୍ତଗିରି ଉଲାକାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି କୋରାପୁଟର କଂଗ୍ରେସ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା। ରାଷ୍ଟ୍ରପତିଙ୍କୁ ଭେଟି କିଛି ଡିମାଣ୍ଡ ଆଜି ସେ ଜଣେଇଛନ୍ତି ଏବଂ ତାପରେ କଳିଙ୍ଗ ଟିଭିରେ ଅଛନ୍ତି। ସାର୍, ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆପଣ ଭେଟିଲେ, କ'ଣ ଆପଣଙ୍କର ଡିମାଣ୍ଡ ଥିଲା?
ଆଜି ମହାମହିମ ରାଷ୍ଟ୍ରପତି ଭେଟିକିନା ଆମର ଦୁଇଟା ପ୍ରମୁଖ ଡିମାଣ୍ଡ ଥିଲା। ଗୋଟେ, ଝଡ଼ିଆକୁ ଆଦିବାସୀ ମାନ୍ୟତା ଦେବା ପାଇଁ। ଦ୍ୱିତୀୟ, ସୌରା ଭାଷାକୁ ଏଇଟ୍ ସେଡ୍ୟୁଲ ଅଫ the କନଷ୍ଟିଟ୍ୟୁସନରେ ସାମିଲ କରାଯିବା ପାଇଁ। 1997ରୁ ଆପଣମାନେ ଜାଣିଥିବେ, ଝଡ଼ିଆମାନେ ଯେଉଁ ଆଦିବାସୀର ତାଙ୍କେ ଲାଭ ପାଉଥିଲେ, ତାପରରୁ ତାଙ୍କେ ବଞ୍ଚିତ ଅଛନ୍ତି। ଝଡ଼ିଆ ପରଜା ଯେଉଁମାନେ ଅଛନ୍ତି, ସେମାନେ ଆଦିବାସୀ ସାର୍ଟିଫିକେଟ୍ ପାଉଛନ୍ତି, କିନ୍ତୁ ଲକ୍ଷେ ଲୋକ ପାଖ ଯେଉଁ କାଶୀପୁର ବ୍ଲକରେ ରୁହନ୍ତି, ସେ ଝଡ଼ିଆମାନେ ଆଜି ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ପାଇପାରୁନାହାନ୍ତି, ଯାହା ପାଇଁ ବୋଲି ବହୁତ ଅସୁବିଧା ହେଉଛି। ଏଇଟା ଆମ ରାଜ୍ୟ ସ୍ତରରୁ ବିଧାନସଭାରେ ପାରିତ ହେଇକିନା, ଟେଲିଫୋନ ଯେଉଁ ଟିଏସିରେ, ଟ୍ରାଇବାଲ ଆଡଭାଇସରୀ କାଉନସିଲରେ ପାରିତ ହେଇକିନା, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ସବୁ ଚିଠି ଲେଖିଛନ୍ତି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେଣ୍ଡିଂ ଅଛି। ସେଇପାଇଁ ମହାମହିମ ରାଷ୍ଟ୍ରପତି ଅନୁରୋଧ କରୁଥିଲୁ କି ଆପଣ ହସ୍ତକ୍ଷେପ କରିକିନା ଆର ସମାଧାନ କରନ୍ତୁ, ଝଡ଼ିଆ ଭାଇମାନଙ୍କୁ ଆଦିବାସୀ ମାନ୍ୟତା ମିଳାଯାଉ ବୋଲି। ଦ୍ୱିତୀୟ ଯେଉଁ ରହିଲା ସୌରା ଭାଷା, 5 ଲକ୍ଷ ଲୋକ ପାଖାପାଖି ଏଇଟା କହୁଛନ୍ତି। ସେ ଖାଲି ଓଡ଼ିଶା ହିଁ ନାହିଁ, ଆସାମ, ତ୍ରିପୁରା, ୱେଷ୍ଟବେଙ୍ଗଲରେ ବି କୁହନ୍ତି। ତାଙ୍କୁ ଏଇଟ୍ ସେଡ୍ୟୁଲ ଅଫ the କନଷ୍ଟିଟ୍ୟୁସନରେ ସାମିଲ କରାଯିବା ପାଇଁ ଆମେ ଡିମାଣ୍ଡ କରିଥିଲୁ। ମହାମହିମ ରାଷ୍ଟ୍ରପତି ଆଶ୍ୱାସନ ଦେଇଛନ୍ତି କି ନିହାତି ଭାବେ ସେଇଟା ଆମ ସମାଧାନ କରିବେ।
ଆପଣ ବହୁତ ଦିନରୁ ଷ୍ଟ୍ରଗଲ ଏଥିପାଇଁ ନିଶ୍ଚିତ କରୁଛନ୍ତି। ଆଜି ମ୍ୟାଡାମ ରାଷ୍ଟ୍ରପତିଙ୍କର ଯୋଉ ସେ ଏଟାକୁ ସିନସିୟରଲି ଦେଖିବେ ବୋଲି କହିଲେ, ସେଥିରେ ଆପଣମାନେ କେତେ ଦୂର ଉତ୍ସାହିତ ଏବଂ ଆଶାବାଦୀ ଯେ ଏଇ ଦୁଇଟି ଡିମାଣ୍ଡ ଫୁଲଫିଲ୍ ହେବ?
ଆମେ ବହୁତ ଉତ୍ସାହିତ ବି ଅଛୁ, ଆଶାବାଦୀ ବି ଅଛୁ, କାରଣ ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାରୁ ଗୋଟେ ଆଦିବାସୀ ବର୍ଗରୁ ତାଙ୍କେ ଦିଲ୍ଲୀରେ ରାଷ୍ଟ୍ରପତି ହେଇ ଯାଇଛନ୍ତି। ତାଙ୍କ ଆମ ସମସ୍ୟା ବୁଝିଲେ, ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଡିଟେଲ ଆଲୋଚନା କଲେ, କୋଉଠି ପେଣ୍ଡିଂ ଅଛି, କ'ଣ ଦରକାର ଦିବ, କ'ଣ କ'ଣ ପ୍ରୋଗ୍ରେସ ହେଇଛି ଏପର୍ଯ୍ୟନ୍ତ, ଆଉ କ'ଣ କରାଯିବ ବୋଲି ସେ ଆମକୁ ପରାମର୍ଶ ବି କରିଛନ୍ତି। ପୁଣି ଥରେ ଏଇଟା ରାଜ୍ୟରେ ବି ଆଉ ଥରେ ଉଠେଇବା ପାଇଁ ବୋଲି ନିହାତି ଭାବେ ତାଙ୍କେ ସହଯୋଗ କରିବା ଆଶା ଅଛି। ବହୁତ ଦିନ ସ୍ୱପ୍ନ ପୂରଣ ହେବ।
ମୋର ଶେଷ ପ୍ରଶ୍ନ ରହିବ ମିଷ୍ଟର ଉଲାକା, ଝରିଆ ଆଦିବାସୀ ଆମରଙ୍କର ସଂଖ୍ୟା କେତୋଟି ଜିଲ୍ଲାରେ ସଂଖ୍ୟା ଏବଂ ସେଇ ହିସାବରେ ସୌରା ଆଦିବାସୀଙ୍କର ସଂଖ୍ୟା କେତେ, ଯୋଉଟାକି ଭାଷାଟାକୁ ଏଇ ସିଡ୍ୟୁଲରେ ଆପଣ ଇନକ୍ଲୁଡ କରିବା ପାଇଁ କହିକିରି ଆସିଛନ୍ତି?
ଝଡ଼ିଆ ମାନେ ପାଖାପାଖି ଲକ୍ଷେ ଥିବେ ଆମ କାଶୀପୁର ବ୍ଲକରେ ଆଣ୍ଡ ସୌରା 5 ଲକ୍ଷ ପାଖାପାଖି ଥିବେ। ଏଇଟା ନିହାତି ଭାବେ ତାଙ୍କେ ଉପରେ ଥିବେ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ସପ୍ତଗିରି ଉଲାକା, କଂଗ୍ରେସ ସାଂସଦ, କୋରାପୁଟ। ଆଜି ରାଷ୍ଟ୍ରପତି ମହାମହିମଙ୍କୁ ଭେଟି ଝରିଆ ଆଦିବାସୀ ସମ୍ପ୍ରଦାୟଙ୍କୁ ଆଦିବାସୀର ମାନ୍ୟତା ଏବଂ ସୌରା ଭାଷାକୁ ସମ୍ବିଧାନରେ ଜାଗା ଦେବା ପାଇଁ ଡିମାଣ୍ଡ କରି ଆସିଛନ୍ତି ଏବଂ ରାଷ୍ଟ୍ରପତି ମହୋଦୟଙ୍କର କଥାବାର୍ତ୍ତାରେ ସେମାନେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ଏବଂ ଉତ୍ସାହୀ ଅଛନ୍ତି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।